ଦେଖନ୍ତୁ ଦର୍ଶକ ବନ୍ଧୁ, ଯାତ୍ରା ବର୍ତ୍ତମାନ ବନ୍ଦ ହେଲା। ଯେହେତୁ ବର୍ଷା ଲାଗି ରହିଛି, ବର୍ତ୍ତମାନ ଯାତ୍ରା ବର୍ତ୍ତମାନ ବନ୍ଦ ହୋଇଛି ଲାଠିପଡ଼ାରେ। ଆମର ପ୍ରୋଗ୍ରାମ ଥିଲା, ବର୍ତ୍ତମାନ ଯାତ୍ରା ବନ୍ଦ, ବର୍ତ୍ତମାନ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଯେହେତୁ ବର୍ଷା ଲାଗି ରହିଛି, ବର୍ତ୍ତମାନ ଯାତ୍ରା ବର୍ତ୍ତମାନ ବନ୍ଦ। ଦେଖନ୍ତୁ ଦର୍ଶକ ବନ୍ଧୁ, ବର୍ତ୍ତମାନ କଳାକାର କିଛି ପେଣ୍ଟିଂ ହୋଇଛନ୍ତି ଆଉ ଦୁଆରେ ପୂଜା କରିବା ପାଇଁ ବନ୍ଦାଣ କାର୍ଯ୍ୟକ୍ରମ ହେବ। ତେଣୁ ବର୍ଷା ତ ଲାଗି ରହିଛି, ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ବର୍ଷା ଛାଡ଼ିବା ପର୍ଯ୍ୟନ୍ତ, ଯେତେବେଳେ ଛାଡ଼ିବ ସେତେବେଳେ ଯାତ୍ରା ହେବ ବୋଲି କହିଛନ୍ତି। ତଥାପି ଯାତ୍ରା ହେବାର ସମ୍ଭାବନା ବହୁତ କମ୍, ଯେହେତୁ ପୂଜା ସରିଯାଇଛି। ଆଉ ପୂଜା ସରିଗଲେ ଆଉ ତ କେହି ଯାତ୍ରା କରିବା ପାଇଁ ଇଚ୍ଛା କରିବେନି ଏତେ ଟଙ୍କା ଖର୍ଚ୍ଚ କରି। ତଥାପି ସେ ଭରସା ଦେଇଛନ୍ତି ଯାତ୍ରା କରିବା ପାଇଁ। ଆଉ ତେଣୁ ଆଜି ତ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ଆଜି ଯାତ୍ରା ବନ୍ଦ। ଦେଖନ୍ତୁ ଦର୍ଶକ ବନ୍ଧୁ, ଇଏ ତ ବର୍ତ୍ତମାନ ଯାତ୍ରା ବର୍ତ୍ତମାନ ବନ୍ଦ ଅଛି। ତେଣୁ ଦ୍ୱାର ପୂଜା ହେବା ପାଇଁ ଏ ବର୍ତ୍ତମାନ ପୂଜା କରୁଛନ୍ତି, ଆମ ଧୂପ ଦେଉଛନ୍ତି ବର୍ତ୍ତମାନ ଆମର ସେଇ ଆବା ଭାଇ। ଦେଖନ୍ତୁ, ଯାତ୍ରା ପୂର୍ବରୁ ଯେଭଳି ଭାବରେ ନୀତିକାନ୍ତି ହୋଇଥାଏ, ଧୂପ ଦେବା କାର୍ଯ୍ୟକ୍ରମ ହୋଇଥାଏ। ଧୂପ ଦେଇ ବର୍ତ୍ତମାନ ଦ୍ୱାର ବନ୍ଦାଣ ହେବା ପାଇଁ ଯିବେ। କେତେ ସୁନ୍ଦର ଭାବରେ ପୂଜା ଅର୍ଚ୍ଚନା ଚାଲିଛି, ଆପଣମାନେ ଦେଖନ୍ତୁ। ସମସ୍ତ କଳାକାର ମାନେ ବର୍ତ୍ତମାନ ନିଜ ନିଜ ଗ୍ରାମକୁ ବର୍ତ୍ତମାନ ଫେରିଲେଣି, ଯେହେତୁ ବର୍ଷା ଲାଗି ରହିଛି। କେତେ ସୁନ୍ଦର ଭାବରେ ଦେଖନ୍ତୁ ମକୁଟଟି ପରିଧାନ କରାଯାଉଛି, ଆପଣମାନେ ଦେଖୁଛନ୍ତି।
ଆଜ୍ଞା, ତମେ ଅନ୍ୟ ଲୋକ କଥା ଶୁଣି ଲାଭ କଣ? ଯାହା କହିଛନ୍ତି ମାଲିକ ସେଇ ଅନୁସାରେ।
ଦେଖନ୍ତୁ, ଯାତ୍ରା ଟେଣ୍ଟ ବି ବନ୍ଧା ସରିଛି। ଟେଣ୍ଟ ଲାଇଟ୍ ସାଉଣ୍ଡ ସମ୍ପୂର୍ଣ୍ଣ ଭାବରେ ବନ୍ଧା ହେଉଛି। ବର୍ତ୍ତମାନ ବର୍ଷା ଦାଉ ସାଜୁଛି। ବର୍ତ୍ତମାନ ଲୁଣି ସେ କଳାକାରମାନେ ନିଜ ନିଜ ଗ୍ରାମକୁ ଫେରିଯିବେ। ଦେଖନ୍ତୁ, ଟେଣ୍ଟ ଗୁଡ଼ିକ ଖୋଲା ଚାଲିଛି ବର୍ତ୍ତମାନ। ବର୍ଷା ଯୋଗୁଁ ଯାତ୍ରା ବର୍ତ୍ତମାନ ସମ୍ପୂର୍ଣ୍ଣ ବନ୍ଦ। ଲୁଣି ସାହି ଓମ୍ ଶ୍ରୀ ଶ୍ରୀ ବାବା ଗଡ଼ିଶ୍ୱର ନାଟ୍ୟ ସଂସଦ ଯାତ୍ରା ତରଙ୍ଗ ବର୍ତ୍ତମାନ ଯାତ୍ରା ଲାଠିପଡ଼ାରେ ହୋଇଥାନ୍ତା, ବର୍ତ୍ତମାନ ବର୍ଷା ପାଇଁ ଯାତ୍ରା ବନ୍ଦ। ବର୍ତ୍ତମାନ ଲାଇଟ୍ ସାଉଣ୍ଡ ବର୍ତ୍ତମାନ ଖୋଲା ଚାଲିଛି, ଆପଣମାନେ ଦେଖୁଛନ୍ତି। ବର୍ଷା ଲାଗି ରହିଛି, ଝିପଝିପି ବର୍ଷା।
ରାମାୟଣ ଗୀତ ଅଙ୍ଗରେ ହେବ ଅବିଘ୍ନେ ପୂର୍ଣ୍ଣ। କୃପା ମୋରେ କରିବ ହେ ପ୍ରଭୁ ଗଣରାଜନ। ବୃଙ୍ଗ ନରେନ୍ଦ୍ର ଭଣନ୍ତି ଯେ ବନ୍ଦୀ ଉମାନନ୍ଦନ।
ଅଗଣିତ ଦର୍ଶକମାନଙ୍କୁ ନମସ୍କାର। ଆମେ ତ ଆଜି ଆସିଛୁ ଏଇଟା ଲାଠିପଡ଼ା ଗ୍ରାମକୁ ପ୍ରୋଗ୍ରାମ୍ କରିବା ପାଇଁ। ଆଉ ସବୁ ତ ଷ୍ଟେଜ୍ ବି ବନ୍ଧା ସରିଥିଲା, ଆଉ ସବୁକିଛି ତ ଆମର ପ୍ରିପାରେସନ୍ ହେଇଥିଲା। କେବଳ ବର୍ଷା ସକାଶେ ଆଜି ନାଚଟି ବନ୍ଦ ହେଇଗଲା, ଯାଇକି ଆମେ ଦୁଆରେ କେବଳ ବନ୍ଦଣା ହେଇକି ଆସିଛୁ। ଆଉ କ'ଣ କରିବୁ, ବର୍ଷା ସକାଶେ ତ ସବୁକିଛି ବି ବନ୍ଦ ହେଇଯାଉଛି। ତ ଆସନ୍ତାକାଲି ଆପଣମାନଙ୍କୁ ନିଶ୍ଚୟ ଭାବରେ ବ୍ୟାଡ଼ ଭିଡ଼ିଓରେ ଆମେ ସୀତା ଚୋରି ରିହର୍ସାଲ୍ ଦେଖେଇବୁ। ତ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ବାକି ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ କରନ୍ତୁ।
ଜୟ ପ୍ରଭୁ ରଘୁନାଥ, ଜୟ ଜଗନ୍ନାଥ, ଜୟ ବାବା ଗଡ଼େଶ୍ୱର, ଜୟ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ଆଜି ତ ଆମେ ଆସିଥିଲୁ ଲାଠିପଡ଼ା, ଆମର ପ୍ରୋଗ୍ରାମ୍ ହୋଇଥାନ୍ତା ଲବକୁଶ ଜନ୍ମ ନାଟକ। ବର୍ଷା ହେବା ହେତୁ ଆମର ଦୈବ ଦୁର୍ଘଟଣା, ବର୍ଷା ସେବା ସକାଶେ ଆମର ନାଟକଟି ହୋଇପାରିଲା ନାହିଁ। ଏବଂ ଆବା ଭାଇ ରାମ, ମୁଁ ଲକ୍ଷ୍ମଣ, ସୁଗୁଡ଼ା ଭାଇ ସୀତା, ଆଉ ବସନ୍ତ ଭାଇ ଆମର ଯିଏ ହନୁମାନ, ସେ ଯାଇଥିଲେ। ଆମେ ଚାରିଜଣ ପୂଜା ହେଇକି ଆସିଲୁ ଠାକୁରଙ୍କ ଦୟାରୁ ଏବଂ ଭଲରେ ଭଲରେ ପୂଜା କାମ ସରିଯାଇଛି। ଏବେ ବର୍ତ୍ତମାନ ଆମେ ଆମର ସାମାନ ପତ୍ର ଧରି ନିଜ ଗାଁକୁ ପ୍ରତ୍ୟାବର୍ତ୍ତନ କରିବୁ। ଏବଂ ନିଶ୍ଚୟ ଭିଡ଼ିଓଟିକୁ ଦେଖନ୍ତୁ ଶେଷ ପର୍ଯ୍ୟନ୍ତ। ଆଉ ଭିଡ଼ିଓଟି ନିଶ୍ଚୟ ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ଜୟ ବାବା ଜୟ ମା ଘୋଡ଼ା ଦେଇ, ଜୟ ଜଗନ୍ନାଥ।